ଅତି ଶୀଘ୍ର ବିଜେପିରେ ଯୋଗ ଦେବେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ରଙ୍କ ଘରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ବଢ଼ୁଛି ଚର୍ଚ୍ଚା। ନୂଆ ସମୀକରଣ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା, ଆଗକୁ କ'ଣ ଘଟିବ? ପୁଅକୁ ଟିକେଟ ଦେବାର ଲୋଭ ଦେଖାଇ ନରସିଂହ ମିଶ୍ରଙ୍କୁ ନେଇଯିବ କି ବିଜେପି? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତି ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ବିଜୁ ଜନତା ଦଳର ଘର ଭିତରେ ଫାଟ ସୃଷ୍ଟି ହୋଇଥିବାର ଖବର ସାମ୍ନାକୁ ଆସିଥିବା ବେଳେ ଏବେ କଂଗ୍ରେସର ବରିଷ୍ଠ ରାଜନେତା ନରସିଂହ ମିଶ୍ର ଅତି ଶୀଘ୍ର କଂଗ୍ରେସର ହାତ ଛାଡ଼ି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଘରେ ଅତିଥି ବା କୁଣିଆ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କର କୃଷିଭିତ୍ତିକ ଅନୁଷ୍ଠାନର ଉଦ୍ଘାଟନୀ ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ତେବେ ନରସିଂହ ମିଶ୍ରଙ୍କର ଦୁଇ ପୁଅଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କର ବୈଠକ ଚାଲିଥିଲା। ଆଉ ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ଆହୁରି ତିନି ନେତା ମଧ୍ୟ ଉପସ୍ଥିତ ଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ନରସିଂହ ମିଶ୍ରଙ୍କର ଦୁଇ ପୁଅ ଭେଟିଲେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆଲୋଚନା ଜାରି ରହିଛି। କୁଆଡ଼େ ଉଭୟ ଭାରତୀୟ ଜନତା ପାର୍ଟି ଟିକେଟରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଥିବା ଏବେ ଅନୁମାନ କରାଯାଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସେ ବୈଠକ କରିଥାଇପାରନ୍ତି ବୋଲି କିଛି ନେତା ଆଲୋଚନା କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ନରସିଂହ ମିଶ୍ରଙ୍କ ଘରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିକୁ ନେଇ କିଛି ନୂଆ ସମୀକରଣ ହୋଇପାରେ ବୋଲି ରାଜନୈତିକ ମହଲରେ ଜୋରଦାର ଆଲୋଚନା ଚାଲିଛି। ଏପଟେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଓ ନରସିଂହ ମିଶ୍ରଙ୍କ ବୈଠକକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ସେପଟେ ରାଜନୀତିରେ ସବୁ କିଛି ସମ୍ଭବ ବୋଲି କହିଛନ୍ତି ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି କଂଗ୍ରେସର ନେତା ସମରେନ୍ଦ୍ର ମିଶ୍ର କହିଛନ୍ତି, ଲୋକଙ୍କ ଚିନ୍ତାଧାରା ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ, ଯେ ଯାହା ବି ହେଉନା କାହିଁକି। ନରସିଂହ ମିଶ୍ରଙ୍କ ଘରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିକୁ କଂଗ୍ରେସ ନେତାମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ତେବେ ରାଜନୀତିରେ ମୋଡ଼ କେଉଁ ଆଡ଼କୁ ଯାଉଛି, ତାହା ଆଗକୁ ଦେଖିବା ପାଇଁ ବାକି ଥିବାବେଳେ ନରସିଂହ ମିଶ୍ର କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। Bureau report, Sky News.